6 ବର୍ଷର କଁଅଳ ଝିଅଟିଏ, ତାକୁ ଜଣା ନାହିଁ ଜୀବନର ମାନେ କ'ଣ, ସୁଖ କ'ଣ ଆଉ ଦୁଃଖ କ'ଣ। ସେ କିଛି ବୁଝିନି, ହେଲେ ଏତିକି ବୁଝିଛି ସେ ସବୁ ପିଲାଙ୍କ ଠାରୁ ଟିକେ ଭିନ୍ନ। ତା ପେଟଠାରୁ ଆଣ୍ଠୁ ଯାଏ ଚମଡ଼ା ପୁରା ଅଲଗା। ସେ ତାହା ବୁଝିଯାଇଛି। ଅବିକଳ ହାତୀ ଚମଡ଼ା ଭଳି ତାର ଦେହର ଏତିକି ଜାଗା କଳା ପଡ଼ି ଟାଣ ହୋଇଯାଇଛି। ସେ ସବୁବେଳେ ଦେଖୁଛି ଆଉ ପ୍ରଶ୍ନ କରୁଛି। ତେବେ ଜନ୍ମରୁ ଏମିତି ନଥିଲା। ତା ଶରୀର ଏକ ବିରଳ ଚର୍ମ ରୋଗର ଶିକାର ହୋଇ ଆଜି ଏ ଅବସ୍ଥାରେ ପହଞ୍ଚି ଯାଇଛି। ଝିଅଟିର ବୟସ ଯେତିକି ସେତିକି ବଢ଼ୁଛି ଚର୍ମ ରୋଗ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଖେଳକୁଦ ବୟସରେ ଅଜଣା ରୋଗରେ ଛଟପଟ ହେଉଛି କୋମଳମତି ଶିଶୁଟି। ତା ଅବସ୍ଥା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାରୁନାହୁଁ। ହଁ ଦର୍ଶକ ବନ୍ଧୁ, ହେଲେ ଯେଉଁ କିଛି ଅଂଶ ଆପଣ ଦେଖୁଛନ୍ତି, ତାଠାରୁ ଆହୁରି ଅଧିକା ରୋଗ ମାଡ଼ି ସାରିଛି ତା ଦେହକୁ। ପିଲାଟି ବିଷୟରେ ଶୁଣିବାକୁ ପାଇଲା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ଝିଅର ଅବସ୍ଥା ଦେଖି ପ୍ରଥମତଃ ବିଶ୍ୱାସ କରିପାରିଲେ ନାହିଁ ଯେ ଏତେ କଷ୍ଟରେ ପିଲା ହସୁଛି କେମିତି। ବୋଧହୁଏ କଷ୍ଟ ସବୁ ଦେହ ସୁହା ହୋଇଗଲାଣି ଝିଅଟି ପାଇଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମଙ୍ଗଳପୁର ଗାଁରେ ଝିଅଟିର ଘର। ଝିଅଟିର ନାଁ ହେଉଛି ତୁଲେଶ୍ୱରୀ ରଣା। ବୟସ 6 ବର୍ଷ ମାତ୍ର। ଦୁନିଆ କ'ଣ ଜାଣିବା ଆଗରୁ ଖେଳକୁଦ ବୟସରେ ଘର କୋଣରେ ଲୁଚି ରହିବାକୁ ବାଧ୍ୟ ହେଉଛି ସେ। ଅନ୍ୟ ପିଲାମାନେ ବି ତା ପାଖକୁ ଆସୁନାହାନ୍ତି, ଡରୁଛନ୍ତି। ଦେହରେ ହାତୀ ଚମଡ଼ା ସଦୃଶ ଚର୍ମ, ତାହା ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ବୟସର ପିଲାମାନେ ସାଙ୍ଗ ହୋଇ ଖେଳିବାର କଥା ତ ଛାଡ଼ନ୍ତୁ, ତାକୁ ଦେଖି ବହୁତ ଦୂରକୁ ପଳାଉଛନ୍ତି। ବାପା ଓ ମା ବହୁତ ଚେଷ୍ଟା କରୁଛନ୍ତି ଝିଅକୁ ଭଲ କରିବାକୁ, ହେଲେ ହତାଶ ହୋଇଛନ୍ତି ସବୁଠି। ଅର୍ଥ ଅଭାବରୁ କୁଆଡ଼େ ଚିକିତ୍ସା ପାଇଁ ନେଇପାରୁନାହାନ୍ତି। ଏବେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର। ପରିବାର କହିଲେ ବାପା ସେନାପତି ରଣା ଓ ମା ଗୋମତୀ ରଣା, ଝିଅ ତୁଲେଶ୍ୱରୀ ରଣା। ବାପା ମା ମୂଳ ଲାଗିଲେ ହିଁ ପରିବାରର ଗୁଜୁରାଣ ଚଳେ। ଦର୍ଶକ ବନ୍ଧୁ, ପିଲାଟି ପାଇଁ ବହୁତ ଖର୍ଚ୍ଚ କଲେଣି, ଏବେ ଖାଇବାକୁ ଓ ଚଳିବାକୁ ଅଣ୍ଟୁନି। ଏପରି ସ୍ଥିତିରେ ଝିଅର ଚିକିତ୍ସା କରିବା କାଠିକର ପାଠ ହୋଇଯାଇଛି। ନିଜର ସମ୍ବଳଠୁ ବାହାରକୁ ଯାଇ ଝିଅ ତୁଲେଶ୍ୱରୀକୁ ନେଇ ପରିବାର ଲୋକେ ସ୍ଥାନୀୟ ମେଡ଼ିକାଲଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ଯାଇ ଫେରି ଆସିଛନ୍ତି। ହେଲେ ଝିଅର ସମ୍ପୂର୍ଣ୍ଣ ଚିକିତ୍ସା ଅର୍ଥ ଅଭାବରୁ ହୋଇପାରିନାହିଁ। ତେଣୁକରି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଉ କୋଉଠିକି ଯିବେ? ଏହି ରୋଗ ପାଇଁ ଝିଅର ପାଠ ପଢ଼ାରେ ବି ଡୋରି ଲାଗିଯାଇଛି। ଝିଅର ଭବିଷ୍ୟତ ବି ଅନ୍ଧାର ଆଡ଼କୁ ଗତି କରୁଛି। ମଙ୍ଗଳପୁରରୁ ଆମ ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କେତେ ପଢୁଛ?
ପ୍ରଥମ।
ସ୍କୁଲ ଯାସ?
ହଏ।
ସ୍କୁଲରେ ତମର ସାଙ୍ଗମାନେ ଅଛନ୍ କେଁ?
ହଏ।
ସାଙ୍ଗମାନେ ସଙ୍ଗେ କେନ୍ତା ଖେଲସ?
ହଏ।
ହଁ, ଇ ସାଙ୍ଗମାନେ ତମକେ ସେ ଦିନ ତମର ଦେହନେ କେନ୍ଟା ହେଇଛେ ବୋଲିକି ପଚାରସନ୍ କେଁ?
ହଏ।
କେଁ ବୋଲି ପଚାରସନ୍? ତମର ସାଙ୍ଗମାନେ କେଁ ବୋଲିକରି ପଚାରସନ୍ ତମକେ?
ଦେହତି।
ତୋର କାଁଟା ହେଇଛେ?
କେନ୍ଟା ହେଇଛେ?
ହଁ, ଯେ ତମକେ ଯେନ୍ ଇଟା ହେଇଛେ ଯେ ଛୋଟ ବେଲୁ ତମକେ କେନ୍ତା କେନ୍ତା ଲାଗ୍ସି?
ହଏ।
ହଁ।
ଇ ତମର ଦେହିଟା ଦେଖିଲେ ତମକେ କେନ୍ତା ଅକଲ ଅକଲ ଲାଗୁଛେ?
ହଏ।
ଯେ ତମର ସାଙ୍ଗମାନେ ତମକୁ ପଚାରସନ୍ କାଁଟା ହେଇଛେ ତୋକେ ରେ ବୋଲିକରି?
ହଏ।
ଯେ ଘରେ ଆସିକି ପଚାରସ ତମର ବାପା ମାକେ?
ହଏ।
କାଁ ବୋଲିକରି ପଚାରସ? ଏ ମା, ଏ ବାପା, କାଁଟା ହେଇଛେ ବୋଲିକି ପଚାରସ କେଁ?
ହଏ।
ମୋର ନାଁ ସେନାପତି ରଣା ଆଜ୍ଞା।
ଆପଣଙ୍କ ଘର?
ମଙ୍ଗଳପୁର।
ଆଉ ପଞ୍ଚାୟତ?
ବୃନ୍ଦାବାହାଲ।
ବ୍ଲକ ଆଜ୍ଞା?
ଗୋଲାମୁଣ୍ଡା।
ଆଚ୍ଛା, ଇ ଯେନ୍ ଝିଅ ଉପରେ ଯେନ୍ ତାଙ୍କର ଇଟା ହେଇଛେ ଯେ, ଏଇଟା କେବେଠାନୁ ହେଇଛେ ଆର୍ ଇ କେନ୍ତା କେନ୍ତା?
ଜନ୍ମଦିନ ହେଇଛେ।
ଜନ୍ମରୁ ହେଇଛେ?
ହଏ।
ଆଉ କେନ୍ କେନ୍ ଡକ୍ଟରକେ ଦେଖାଲେ?
ଭବାନୀପାଟଣା ବି ନେଲି, କଟକ ବି ନେଲି। କଟକରେ ସେ ଏଟା ଡେଟ୍ ଦେଲା, ଡେଟ୍ ଅନୁସାରେ ଆମେ ଇନକମ୍ ସାର୍ଟିଫିକେଟ୍ ନେଇ ହେଇପାରଲା, ନେଇ ହେଇପାରଲା କି ନେଇ ଯାଇପାରଲୁ। ସେଟା ଡେଟ୍ କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ବାଦରେ ଆରି ବର୍ଷ ଆରି ଭବାନୀପାଟଣା ଡକେଇଛି, କାଣା କରବା ଯେ ସେଟା କିଛି କେହି ବି ନି ଶୁଣବାର୍।
ସରପଞ୍ଚକେ ଜଣେଇଛ କି ଜିଲ୍ଲା ପରିଷଦ ଏ ବାବଦକେ ଜଣାଲ?
ସରପଞ୍ଚ ବି ସବୁ ଜାଣିଲା ଆଜ୍ଞା, କିଛି ସବୁ ତୁମ ଚେୟାରମ୍ୟାନ୍ ବି ଜାଣିଲା, ସରପଞ୍ଚ ବି ଜାଣିଲା, ସବୁ ଜିଲ୍ଲା ପରିଷଦ ବି ଜାଣିଲା, ସାମ୍ବାଦିକ ବି ସବୁ ଜାଣିଲେ, କିଛି କିଏ ବି ମୁଣ୍ଡ ନେଇ ଖେଲି ପାରବା।
କିଏ ବି ସାହାଯ୍ୟ ସହଯୋଗ ନେଇ ତ ଆପଣ ଏବେ କାଣା ଚାହୁଁଛନ୍ କାଣା?
କିଛି ନି। ଇ ଝିଅକେ ଯେନ୍ତା କରିବି ଅପରେସନ୍ କରବା ଲାଗି ଚାହୁଁଛେ ଆରେ ମୁଁ।
ତ ଆପଣଙ୍କର ଆର୍ଥିକ ଅବସ୍ଥା କେନ୍ତା ଏ?
ଗରିବ ନା ଆଜ୍ଞା, କିଛି ନାଇଁ ମୋର।
ଆପଣ ସରକାରକେ କାଣା କହିବାକେ ଚାହିଁବେ?
ଇ ଝିଅକେ ଯେନ୍ତା କରିବି ଭଲ କରବାକେ ଚାହିଁବେ।
ସେନ୍ତା ଅନୁରୋଧ ଆପଣ ରଖୁଛନ୍ ସରକାର?
ହଏ।
ତମର ପଞ୍ଚାୟତ ସରପଞ୍ଚ ଦେଖି ଆସିଥିଲେ ନା କେଁ?
ହଁ, ସବୁ ଦେଖି ଆସିଛ।
ଜିଲ୍ଲା ପରିଷଦ ଦେଖି ଆସିଥିଲେ?
ସବୁ ଦେଖି ଆସିଛ।
କାଣା କହିଲେ ସେମାନେ?
ହବା ହବା ବେଲେ।
କାଣା ହବା କହିଲେ?
ଅପରେସନ୍ ହବା, ଏଇଟା ସାହାଯ୍ୟ କର୍ମୁ, ଚାନ୍ଦି କର୍ମୁ ବେଲେ ସବୁ ତ ଫସ ମାରିକରି ସବୁ ଯାର ବାଟେ ସେ ଯାଇଛନ୍।
କାମ କିଛି ନି ଆସବାର?
କିଛି ନି।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଆଜ୍ଞା, କିଛି ଦିନ ତଲେ ଗୋଟେ ଯେନ୍ ତୁଲେଶ୍ୱର ରଣାର ଘଟଣା ଯେନ୍ ବିଭିନ୍ନ ଗଣମାଧ୍ୟମରେ ଖବର ହେଇଛେ, ଆର୍ ଯେନ୍ ତାର ଅବସ୍ଥା ଅଛେ, ଅଣ୍ଟାରୁ ତାମାନେ ତଲପତି ଯେନ୍ ତାର ହାତୀ ଚମଡ଼ା ଭଳିଆ ହେଇଯାଇଛେ, ତ ସେଟା ଗୋଟେ ଗରିବ ନିରୀହ ପରିବାର, ତ ସେ ଚିକିତ୍ସା ଅଭାବରୁ, ଅର୍ଥ ଅଭାବରୁ ସେ ବାହାରକେ ନେଇ ପାରବା। ତ ସେ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ କି କାଣା ସାହାଯ୍ୟ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୋର ଗ୍ରାମ ପଞ୍ଚାୟତର ମଙ୍ଗଲପୁର ଗୋଟେ ପଡ଼ା ଗାଁ ବୃନ୍ଦାବାହାଲର, ସେନର ଝିଅ, ଛୋଟ ଝିଅ, ତାର ଦେହ ଚମଡ଼ା ହାତୀ ଚମଡ଼ା ଭଳିଆ ମୋଟା ହେଇକିନା କଲା ପଡ଼ିଯାଉଛେ। ଆଉ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର ପାଖେ ଅଛେ। ମୁଇଁ ତାଙ୍କର ବାପା ସାଙ୍ଗେ କଥା ହେଇଛେ, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସା କରିହେବା। ଆମର ପ୍ରିୟ ବିଧାୟକଙ୍କ ଏ ବିଷୟରେ ମୁଁ ଅବଗତ କରିଛେ। ପ୍ରିୟ ବିଧାୟକ ବର୍ତ୍ତମାନ ଅଞ୍ଚଳରେ ନେଇନା, ସେ ଆଗାମୀ 2ରୁ 3 ଦିନ ଭିତରେ ଇନେ ଆସି ପହଞ୍ଚିବେ, ସେ ବି କଥା ଦେଇଛନ୍। ଆସିଲା ପରେ ସେ ଆମେ ସେ ଛୁଆକେ ବାହାରକେ ପଠାବାର ବ୍ୟବସ୍ଥା କର୍ମୁ ଉଚ୍ଚା ଚିକିତ୍ସା ପାଇଁ।